ରାଜନୀତି ମଇଦାନକୁ ଓହ୍ଲାଇବେ ରାଷ୍ଟ୍ରପତିଙ୍କ ଝିଅ। ଇତିଶ୍ରୀଙ୍କୁ ପ୍ରାର୍ଥୀ କରିବାକୁ ଦୁଇ ଦଳ ମଧ୍ୟରେ ଛକା ପଞ୍ଝା। ତେବେ କେଉଁ ଦଳରେ ସାମିଲ ହେବେ ରାଷ୍ଟ୍ରପତିଙ୍କ ଝିଅ? ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭାରତୀୟ ସାମ୍ବିଧାନିକ ବ୍ୟବସ୍ଥାର ସର୍ବୋଚ୍ଚ ପଦବୀରେ ବସିଥିବା ବ୍ୟକ୍ତି ସେ। ସେ ହେଉଛନ୍ତି ରାଷ୍ଟ୍ରର ପ୍ରଥମ ନାଗରିକ ଆଉ ମହାମହିମ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମ ଦେଶର ରାଷ୍ଟ୍ରପତି ହେଉଛନ୍ତି ଆମ ରାଜ୍ୟର ଝିଅ। ମୟୂରଭଞ୍ଜ ମାଟିରୁ ରାଇସିନା ହିଲ୍ ପର୍ଯ୍ୟନ୍ତ ତାଙ୍କର ଯାତ୍ରା ବେଶ ପ୍ରେରଣାଦାୟୀ। କେବଳ ଯେ ପ୍ରେରଣାଦାୟୀ ତା ନୁହେଁ, ସେ ମଧ୍ୟ ହେଉଛନ୍ତି ବେଶ ଲୋକପ୍ରିୟ। ପ୍ରତ୍ୟେକଟି ଓଡ଼ିଆ ତାଙ୍କୁ ନେଇ ଗର୍ବ କରନ୍ତି। ଓଡ଼ିଶାବାସୀଙ୍କ ମଧ୍ୟରେ ତାଙ୍କ ଲୋକପ୍ରିୟତା ବହୁ ଆଗରେ। ଆଉ ନିଜ ଜନ୍ମମାଟି ମୟୂରଭଞ୍ଜ କଥା ନ କହିବା ଭଲ, ସେଠି ତାଙ୍କ ଲୋକପ୍ରିୟତା ସର୍ବୋଚ୍ଚ ଶିଖରରେ। ଆଉ ଏହି ଲୋକପ୍ରିୟତାରୁ ଫାଇଦା ନେବାକୁ ଚାହୁଁଛନ୍ତି ବିଭିନ୍ନ ରାଜନୈତିକ ଦଳ। ଶୁଣାଯାଉଛି, ରାଷ୍ଟ୍ରପତିଙ୍କ ଝିଅ ଇତିଶ୍ରୀ ମୁର୍ମୁଙ୍କୁ ପ୍ରାର୍ଥୀ କରିବାକୁ କସରତ କରୁଛନ୍ତି ରାଜ୍ୟର ଦୁଇ ପ୍ରମୁଖ ଦଳ ବିଜେପି ଓ ବିଜେଡି। ଏଭଳିକି ବିଜେପି ଚାହୁଁଛି ମୟୂରଭଞ୍ଜ ଆସନରୁ ଲୋକସଭା ନିର୍ବାଚନ ଲଢ଼ନ୍ତୁ ଇତିଶ୍ରୀ ମୁର୍ମୁ। କେବଳ ଲୋକସଭା ନିର୍ବାଚନ ଲଢ଼ନ୍ତୁ ତା ନୁହେଁ, ବରଂ ଜିତିଲେ କେନ୍ଦ୍ର ମନ୍ତ୍ରିମଣ୍ଡଳର ସଦସ୍ୟ ମଧ୍ୟ କରିବାକୁ ଲକ୍ଷ୍ୟ ରଖିଛି ଭାରତୀୟ ଜନତା ପାର୍ଟି। ସେହିପରି ଏକ ଗୁଳିରେ ଦୁଇ ଶିକାର କରିବାକୁ ପ୍ରୟାସ ଚଳାଇଛି ବିଜେପି। ଯେହେତୁ ମୟୂରଭଞ୍ଜ ଏକ ଆଦିବାସୀ ଭୋଟର ସର୍ବାଧିକ ଥିବା ଆସନ, ଆଉ ଇତିଶ୍ରୀ ନିଜେ ଜଣେ ଉଚ୍ଚ ଶିକ୍ଷିତା ଆଦିବାସୀ ସମ୍ପ୍ରଦାୟର ଝିଅ, ତେଣୁ ଇତିଶ୍ରୀଙ୍କ ଦ୍ୱାରା ନିଜ ପୂର୍ବ ପତିଆରାକୁ ପୁଣି ଥରେ ଫେରି ପାଇବାକୁ ଚେଷ୍ଟା ଚଳାଉଛି ବିଜେପି। ସେହିପରି ଇତିଶ୍ରୀଙ୍କୁ ପ୍ରାର୍ଥୀ କରିବାକୁ ରେସ୍ରେ ପଛରେ ପଡ଼ିନି ବିଜୁ ଜନତା ଦଳ। ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି କରାଇବାର ପ୍ରସ୍ତାବ ଦେଇଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଉ ଏହାକୁ ନେଇ ରାଜ୍ୟରେ ବେଶ ମାଇଲେଜ ମଧ୍ୟ ନେଇଥିଲା ବିଜେଡି। ତେଣୁ ଇତିଶ୍ରୀ ମୁର୍ମୁଙ୍କୁ ଦଳରେ ସାମିଲ କରିବା ସହ ପ୍ରାର୍ଥୀ କରି ଆଉ ଏକ ମାଷ୍ଟର ଷ୍ଟ୍ରୋକ୍ ଖେଳିବାକୁ ଚାହୁଁଛି ବିଜେଡି। ତେବେ ବର୍ତ୍ତମାନର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ରାଜନୈତିକ କ୍ୟାରିୟର ବିଜେପିରେ ଥିବାବେଳେ ତାଙ୍କ ଝିଅ ଇତିଶ୍ରୀ ମୁର୍ମୁ କେଉଁ ଦଳରେ ଯୋଗ ଦେଉଛନ୍ତି ଆଉ ନିର୍ବାଚନ ଲଢ଼ୁଛନ୍ତି କି ନାହିଁ, ତାହା ଉପରେ ଏବେ ନଜର। Bureau report, Kalinga Today Live.